ଶାରଦୀୟ ଦୁର୍ଗାପୂଜାକୁ ନେଇ ଶକ୍ତିପୀଠ ଚଳଚଞ୍ଚଳ। ପୂଜା ମଣ୍ଡପଗୁଡ଼ିକରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ଦେବୀଙ୍କ ପୀଠଗୁଡ଼ିକରେ ପରମ୍ପରା ଅନୁଯାୟୀ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ପୁରୀ ସହରରେ ଥିବା ଦେବୀ ସବୁ ପୀଠଗୁଡ଼ିକରେ ମାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମହାନବମୀ ଅବସରରେ ବିଶେଷ ପୂଜା ସହ ବିଭିନ୍ନ ପୀଠସ୍ଥଳୀରେ ପରମ୍ପରା ଅନୁଯାୟୀ ମାଙ୍କ ବେଶ ନୀତି ଅନୁଷ୍ଠିତ ହେଉଛି। ପୁରୀ ସହରରେ ଥିବା ବାଙ୍କି ମୁହାଣ ରାମଚଣ୍ଡୀ ମନ୍ଦିର ବେଶ ପ୍ରସିଦ୍ଧ। ନିଜର ପରିବାରର ମଙ୍ଗଳ ମନାସି ପୂଜାର୍ଚ୍ଚନା କରିବା ସହ ଭୋଗଲାଗି କରିଥାନ୍ତି ବହୁ ଶ୍ରଦ୍ଧାଳୁ। ବାଙ୍କି ମୁହାଣ ରାମଚଣ୍ଡୀ ମନ୍ଦିରରେ ମହାନବମୀ ଅବସରରେ ବିଶେଷ ପୂଜା ଭାବେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ। ପରେ ମହାନବମୀ ପୂଜା ହୋଇଥାଏ। ଦିନକୁ ଦୁଇଥର ଶଙ୍ଖୁଡ଼ି ଭୋଗ ତଥା ଆମିଷ ଭୋଗ ଲାଗି ହୋଇଥାଏ। ଷୋଡ଼ଶ ପୂଜା ବେଳେ ସକାଳ ଓ ରାତ୍ରି ଧୂପ ପରେ ଦୁଇ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥାଏ। ଶାରଦୀୟ ଦୁର୍ଗାପୂଜାରେ ନିଷ୍ଠାର ସହ ଉପାସନା କଲେ ଅଶେଷ ପୁଣ୍ୟ ମିଳିବା ସହ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମା ରାମଚଣ୍ଡୀଙ୍କ ପୂଜକ କହିଛନ୍ତି।